ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦି ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ଏ ପବିତ୍ର ଆସର, ପବିତ୍ର ଦରବାର, ଆମେ ଟିକେ ପ୍ରଭୁଙ୍କର ଶରଣାପନ୍ନ ହବା। ପ୍ରଭୁଙ୍କର ନାମ ସ୍ମରଣ କରି, ତାଙ୍କ ନାମ ପ୍ରେମରେ ନିଜକୁ ହଜେଇ, ତାଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ଜ୍ଞାନୀମାନଙ୍କ ନିକଟରେ, ପାଲାପ୍ରେମୀ ସଜ୍ଜନମାନଙ୍କ ମେଳରେ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। ଠାକୁର କରମଳାଚନ୍ଦ୍ର ଅଭିରାମ ପରମହଂସ ଦେବ ବାପା, ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ। ସୁନ୍ଦର ମତ ଦେଲେ, କହିଲେ ମାର ତାର ଯାହା କର ହେବାରେ ମତେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ, ଆହା ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ, ଯାହାର ହୃଦୟ ନିର୍ମଳ ନିତ୍ୟ ବସନ୍ତି ସେହି ମୋ ପ୍ରଭୁ, ବସନ୍ତି ସେହି ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ, ଆହା ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ, ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ। ହେଲେ ହେ ମୋର ଇହକାଳ ପରକାଳ ଦେବତା, ତମେ ମୋର ହୃଦୟର ସ୍ୱାମୀ, ଆଶୀର୍ବାଦ ଦାତା। ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର କଥା କହିଲେ, କହିଲେ ଆଜ୍ଞା ସୁନ୍ଦର ମତ ଦେଲେ ଆଧୁନିକ ସଭ୍ୟତା ନାରୀମାନଙ୍କ ପାଇଁ। ଆପଣ ନହେଲେ ବି ମା, ଆପଣଙ୍କ ଭଳି କିଛି କୁସଂସ୍କାରୀ ନାରୀ ଅଛନ୍ତି ଯିଏ ଆଜ୍ଞା କୁ ଆଚରଣକୁ ଆଦରି ନିଅନ୍ତି। ଏଇ ସମୟରେ ଖାଇବାକୁ ଯାଉଛ, ହଉ ହଉ। ତେଣୁ ଆଜ୍ଞା ଆପଣ ବିଚାର କରୁଥିବେ ଆଜ୍ଞା, କିଛି କୁସଂସ୍କାରୀ ନାରୀମାନେ ସମାଜକୁ କୁଶିକ୍ଷା ଦଉଛନ୍ତି, ଆଉ ଯୋଉଥିପାଇଁ ପିଲାମାନେ କୁପଥଗାମୀ ହଉଛନ୍ତି। ନାରୀ କବି ଅପର୍ଣ୍ଣା ଦେବୀ କହିଲେ ମାଟି ନିଦ୍ରାରେ ଶୋଇଥିବ, ଇଏ ଛୁଆ ସେଜ ପରେ ଗଡୁଥିବ, ମାଟି ନିଦ୍ରାରେ ଛୁଆ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ, ଇଏ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ, ଇଏ ସ୍ତନ ନେଇ ମୁଖେ ଭରିଦ, ଆହା ସ୍ତନ ନେଇ, ଇଏ ସ୍ତନ ନେଇ ମୁଖେ ଭରିଦ, ଆହା ସ୍ତନ ନେଇ। କହିଲେ ମାଟି ନିଦରେ ଶୋଇଛି ଆଜ୍ଞା, ସଦ୍ୟ ଜନ୍ମିତ ସନ୍ତାନଟା କୁଆଁ କୁଆଁ ହୋଇ କାନ୍ଦୁଛି। ନାରୀ କବି ଅପର୍ଣ୍ଣା ଦେବୀ କହିଲେ ଆଜ୍ଞା ଛୁଆ କାନ୍ଦିଲେ ମାର ନିଦ ଭାଙ୍ଗେ, ତେଣୁ ମାଟି ଆନନ୍ଦରେ ଛୁଆକୁ କୋଳରେ ଶୁଆଇ ଦେଇ ଆଜ୍ଞା ସନ୍ତାନକୁ ସ୍ତନ୍ୟପାନ କରିବାକୁ ଦବ ନା, ଏକ ହାତେ ସ୍ତନ ଧରିଥିବ, ଅନ୍ୟ ସ୍ତନ ମୁଖେ ଶୋଷୁଥିବ, ଆହା ଅନ୍ୟ ସ୍ତନ ଅମୃତ ମୟୂର ଅମୃତ କୁପି, ଅମୃତ ଶିଶୁଟି ଶୋଇଯିବ। କହିଲେ ଆଜିକାଲି ସମସ୍ତେ ବିଶ୍ୱସ୍ତ ନା ପୁତନା, ଆପଣ ନହେଲେ ବି ମା, ବିଶ୍ୱରେ ଅନେକ ନାରୀ ଅଛନ୍ତି ଆଜ୍ଞା ସନ୍ତାନକୁ ସ୍ତନ୍ୟପାନ ଦେବାକୁ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତିନି ନା, ସନ୍ତାନ ପ୍ରତି ସେମାନଙ୍କର ମମତା ନଥାଏ, ନିଜର ସୌନ୍ଦର୍ଯ୍ୟ ପ୍ରତି ବେଶୀ ପ୍ରାଧାନ୍ୟ ଦିଅନ୍ତି, ନିଜ ସୌନ୍ଦର୍ଯ୍ୟକୁ ସାଇତି ରଖନ୍ତି। ତେଣୁ ନାରୀ କବି ଏଇଥିପାଇଁ କହିଲେ ସ୍ତନ୍ୟପାନ କରିବାକୁ ପିଲାକୁ ନ ଦେଇ ନାରୀଟି ସୁବିଧା ପଥ ବାଛିନି ନା, ପପୁ ବୋତଲରେ କ୍ୟାର ଫୁଟ ଗୋଳି ତକିଆ ତଳେ ରଖିଲେ, ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ବୋତଲ ଧରାଇ ଛୁଆଟା କାନ୍ଦିଲେ ମା ନିଦ ଭାଙ୍ଗୁଛି। ହେଲେ ଆଜ୍ଞା ସ୍ତନ ବଦଳରେ ମା ତାକୁ ପପୁ ବୋତଲ ଧରେଇ ଦେଲା। ତେଣୁ ଆଜ୍ଞା ମାର ସ୍ତନ୍ୟପାନ ନ କରି ପିଲାଟା ପପୁ ବୋତଲ ଶୋଷିଲା ନା, ପିଲାଟି ଦିନରୁ ବୋତଲ ଚୁଚୁମି, ପିଲା ବୋତଲ ବୋତଲକୁ ସେ ଚିହ୍ନିଲା, ବୋତଲକୁ।
ନାଲି ବୋତଲ ଶୋଷିଲା। ଧଳା ବୋତଲ କଣ ନା ଶୁଣୁ ଶୁଣୁ ଇଚ୍ଛା ହଉଛି ନା କଣ?
ଆଜ୍ଞା।
ଆରେ ଧଳା ବୋତଲ ମା ତାକୁ ଧରେଇଲା, ପିଲାଟା ବଡ଼ ହେଲା, ବୋତଲର ଭାବ ମା ଠାରୁ ଶିଖିଲା।
ଆଜ୍ଞା।
ଆଜ୍ଞା କେବିନି କଡ଼ରେ ଯାଇ ନାଲି ବୋତଲ ଶୋଷିଲା।
ହଁ, ଉଠା ଜାଗାରେ।
ନାରୀ କବି କହିଲେ ମାର ହଉଛି ଦୋଷ, କିନ୍ତୁ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ ନା, ଅମୃତମୟୀ ମା ସନ୍ତାନକୁ କେବେ କୁପଥଗାମୀ କରେଇବନି କି ଅନ୍ତରରେ କେବେ କୁସଂସ୍କାର ଭରିବନି।
ଆଉ
ତାହେଲେ ଦୋଷଟା କାହାର?
ଦୋଷ କାର?
ନା ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ମା ଯୋଗୁ ଝିଅ ବାଇ, ଇଏ ପର ଝିଅ ଯେବେ କାନରେ ଫୁଙ୍କଇ ଭଗାରି ହୁଅଇ ଭାଇ।
ବଡ ଝିଅ।
କହିଲେ ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ମା ଯୋଗୁ ଝିଅ ବାଇ।
ହଁ, ହଉଛି ଆଉ।
ମା ମାନେ ଜମା ମାନେ ମତେ ଦୋଷ ଦେବେନି।
ନା।
ନାରୀ କବି ଅପର୍ଣ୍ଣା ଦେବୀ ମା ଦୋଷ ଦେଲେ, କିନ୍ତୁ ପଲ୍ଲୀ କବି କହିଲେ ଆଜ୍ଞା ବାପ ଯୋଗୁ ପୁଅ ବାଳୁଙ୍ଗା ହୋଇ, ମା ଯୋଗୁ ଝିଅ ବାଇ।
ବାପ। ବାପା କଣ?
କଥାରେ ଅଛି ମାତା ଘେନି ଦୁହିତା ପିତା ଘେନି ପୁତ୍ର। ତେଣୁ ଆଜ୍ଞା ମାକୁ ଦୋଷ ଦେଇ ହବନି।
ନା।
ତାହେଲେ ଦୋଷ କାହାର?
ଆଉ ବାପା କଣ କହିଥିଲା ତୁ ତ ବାଳୁଙ୍ଗା ହବିନି?
ବାପା ଗୁଣରେ ପୁଅ, ମାତା ଗୁଣ ନେଇ ଝିଅ।
ହଁ। ହଁ।
ଏଇଟା ପୁରାତନ ପୁରାଣ କଥା।
ଅଛି।
ଖାଲି ସେତିକି ନୁହେଁ, ଭାଗବତ ଆମ ଓଡ଼ିଆ ଗ୍ରନ୍ଥ, କପିଳେଶ୍ୱର ଶାସନର ଅନିବିଦ ପ୍ରତିଭା ଅତିବର ଜଗନ୍ନାଥ ଦାସ ନିର୍ଯାସ ଦେଲେ, ସୁନ୍ଦର ମତ ଦେଲେ। କହିଲେ ପିତା ମାତାଙ୍କ କର୍ମ ଗୁଣ ହୋ ଇଏ ସାଧୁ ଜନେ, ଇଏ ଶିଶୁ ସ୍ମୃତିରେ ଥାଏ ଜାଣ।
କେମିତିଆ ବ୍ରେକ୍ ଦେଇକି।
କହିଲେ ପିତା ମାତାଙ୍କ କର୍ମ ଗୁଣ ଆଜ୍ଞା ଶିଶୁ ସ୍ମୃତିରେ ଥାଏ ଜାଣ। ଖାଲି ବାପାଙ୍କୁ ଦୋଷ ଦେଲେ ହବନି କି ମାକୁ ଦୋଷ ଦେଲେ ହବନି।
ନା। ଆଉ ଦୋଷ
ପୁରାତନ କବି ହେଉଛନ୍ତି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ସୁନ୍ଦର କଥା କହିଲେ, କହିଲେ କୃଷ୍ଣ ମହିମା ବିଚିତ୍ର ଏମନ୍ତ କଲା ଅମୃତ ବିନ୍ଦୁ ମୃତ୍ତିମନ୍ତ କଲା।
ପଦେ କହିଲେ।
କହିଲେ ବାପାଙ୍କ ବ୍ରହ୍ମବିନ୍ଦୁକୁ ମା ଗର୍ଭରେ ପୁରୁଷ ରଖିଲା ନାଇଁ କି ଆଜ୍ଞା? ବ୍ରହ୍ମବିନ୍ଦୁଟା ମା ଗର୍ଭରେ ରହିଲା। ତେଣୁ ପୁରୁଷ ସେ ଅନ୍ତର୍ଯାମୀ ଭଗବାନ ଆମ ସମସ୍ତଙ୍କୁ ମା ଗର୍ଭରେ ଗଢିଲା। ତେଣୁ ଆଜ୍ଞା ବିଚାର କରୁଥିବେ ଆପଣ। ତେଣୁ ଆପଣଙ୍କର ଶାସ୍ତ୍ର କୁହେ ବ୍ରହ୍ମ ସଂହିତାରେ ସୁନ୍ଦର ମତ, କହିଲେ ଯେ ଦିନୁ ପତତ ବିନ୍ଦୁ ମାତୃଗର୍ଭଣ ସଂସ୍ଥିତା ଇଏ ସେଦିନ ଲିଖିତଂ ଧାତା ଇଏ କପାଳେନ୍ଦୁ ଶୁଭାଶୁଭ। କହିଲେ ବାପର ବ୍ରହ୍ମବନ୍ଧୁ ଯେତେବେଳେ ମା ଗର୍ଭରେ ସ୍ଥାପନ ହେଲା, ବିଚାର କରୁଥିବେ ହେ ମୋର ଗୁଣିଜ୍ଞାନ ସଜନ ଆଜ୍ଞା, ସେତେବେଳେ କଣ ସନ୍ତାନ କପାଳ ହେଇଥିଲା ନା ପିତାମାତା ସଂଯୋଗ କାଳେ ବିହିତା ଲେଖିଲା କପାଳ?
ଆଜ୍ଞା। ନା।
ତାହେଲେ ପୁରାତନ କଥା, ପୂର୍ବରୁ ଏ କଥାଟି କାହିଁକି ଆଜ୍ଞା ଉତ୍ପତ୍ତି ହେଲା?
ହଁ।
ପିତାମାତା ମିଳନ ସମୟରେ ସନ୍ତାନ କପାଳ ହେଇନଥାଏ, ତାହେଲେ ବିଧାତା ବା ଶୂନ୍ୟ ପୁରୁଷ ଲେଖିଲେ କେମିତି?
ନାଇଁ ନାଇଁ। କେମିତି ଦେଖିଲେ?
ପୁରାଣର ପ୍ରସଙ୍ଗ କିଛି ନ୍ୟାୟିକ ଦର୍ଶନ ସୁନ୍ଦର କଥାଟିଏ ଆପଣମାନଙ୍କ ନିକଟରେ ପହଞ୍ଚେଇ।
ହଉ।
ତାହେଲେ ଦୋଷଟା କାହାର? ସନ୍ତାନ କୁପଥଗାମୀ ହବା ଦୋଷ। କୟାଧୁ କେମିତି ଭଗବାନଙ୍କୁ ଡାକୁଛନ୍ତି?
କେମିତି?
ରାଗଟା ହଉଛି ଆହାର। ତେଣୁ ଦର୍ଶନଟି ଦେଖିବା। କହିଲେ ଆହେ ଦୀନବନ୍ଧୁ ଇଏ ଯଦୁକୁଳ ଇନ୍ଦୁ, ତମେ ସିନ୍ଧୁ ସୁତା ହୃଦ ସିନ୍ଧୁ ସୁତା ହୃଦ ଚନ୍ଦନ ରେ ଭଲା, ସିନ୍ଧୁ ସୁତା ବୃନ୍ଦାବନ ସଚେ ଚନ୍ଦନ ତୁଳସୀ, ବୃନ୍ଦାବନ ସଚେ ଚନ୍ଦନ ତୁଳସୀ, ଦେଖିଦେଲେ କୟାଧୁ ଚିର ଶତ୍ରୁ ନାରାୟଣକୁ ଆରାଧନା କରୁଛନ୍ତି, ସହି ପାରିଲେନି। କୟାଧୁ, ତମେ ଜାଣିଛ ପ୍ରେମମୟ ଭଗବାନ ନାରାୟଣକୁ ମୋ ଅନ୍ତର ଦେଇ କେବେ ଭଲ ପାଏ, ସବୁବେଳେ ସେ ମୋର ଚିରନ୍ତନ ଶତ୍ରୁ।
ଆଜ୍ଞା। କୁହ ସ୍ୱାମୀ।
ତମେ ମୋ ଶତ୍ରୁକୁ ପୂଜା କରୁଛ, ତମେ ମୋ ଶତ୍ରୁକୁ ଅନ୍ତପୁର ରଖି ପୂଜା କରିବାର ଅଭିପ୍ରାୟଟା କଣ?
ହଁ ସ୍ୱାମୀ। ସ୍ୱାମୀ, ସେ ମୋର ଇହକାଳ ପରକାଳ ଦେବତା।
କହିଲେ ମନ ବଚନରେ ଦେହେ ପ୍ରାଣେ ସିନା ତୁମ୍ଭେ ମୋ ପରାଣେଶ୍ୱର, ବାଲ୍ୟ କାଳେ ମୋର ସେ ପରାଣେଶ୍ୱର, ତାଙ୍କୁ ଥିଲା ମନ ମୋର। ହେଲେ ମନ ବଚନ ଦେଇ ମୁଁ ତୁମକୁ ବିବାହ କରିଛି, ତୁମେ ମୋର ସ୍ୱାମୀ। ହେଲେ ବାଲ୍ୟ କାଳରୁ ଅଜ୍ଞାନ ଅବସ୍ଥାରୁ ମୁଁ ଭଗବାନଙ୍କୁ ଭଲ ପାଏ, ତାଙ୍କୁ ଛାଡ଼ି ବଞ୍ଚି ପାରିବିନି।
ନା।
ସେ ମୋ ଇହକାଳ ପରକାଳ ମୋ ହୃଦୟର ସ୍ୱାମୀ, ସେ ଏକମାତ୍ର ମୋର ଆପଣାର ଦାତା। ଚମକି ପଡ଼ିଲେ ରାଜା, କହିଲେ ମୋ ସ୍ତ୍ରୀ ମୋ ଶତ୍ରୁକୁ କହୁଛି ମୋର ଆପଣା,
କି କଥା କହୁଛୁ?
ମୋ ସ୍ତ୍ରୀ ମୋ ଶତ୍ରୁକୁ ଅନ୍ତପୁରେ ପୂଜା କରୁଛି। ବିଚାର କରୁଥିବେ ଆପଣ।
ବାଡେଇ ମାରିଦେବି।
ରାଜା କ୍ରୋଧାନ୍ୱିତ ହେଇଗଲେ ଆଜ୍ଞା। ଅନ୍ତପୁର ସୁଖକୁ ତ୍ୟାଗ କରି କଣ୍ଟକିତ ବନପଥରେ ମଙ୍ଗଳମୟ ଶିବଙ୍କୁ ଯାଇ ଆରାଧନା କଲେ। କହିଲେ ଅକର୍ମାଦାନୀ ସେ ଅଟନ୍ତି, ଇଏ କର୍ମେ ନଥିଲେ ଯା, କର୍ମେ ଥିଲେ ଯା, କର୍ମେ ନ। ହଁ,
କେମିତି ହଉଛି?
କହିଲେ ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଶୈବ ପୁରୁଷ ମଙ୍ଗଳମୟ ଦେବଦେବ ମହାଦେବ।
ବାବା।
ବାପା, ଯାହାଙ୍କ ଜୀବନରେ କାମନା ବାସନା ନାହିଁ, ଯିଏ ଐଶ୍ୱର୍ଯ୍ୟ ସୁଖ ଭଲ ପାଆନ୍ତିନି, ଶ୍ମଶାନବାସୀ ଆଜ୍ଞା, ଦେହରେ ଭସ୍ମ ପାଉଁଶ, ଗଳାରେ ନାଗମାଳା। ଧରିନିଅ ସ୍ୱାମୀ ତୁମକୁ ଗୁପ୍ତ କଥା କହୁନାହାନ୍ତି।
ହଁ।
ସ୍ୱାମୀଙ୍କର ଗୁପ୍ତ କଥା ଜାଣିବାକୁ ହେଲେ ବାପା ନାରୀମାନଙ୍କୁ ତିନୋଟି ଉପାୟ କରିବାକୁ ପଡ଼ିବ। କାହିଁକି ନା ନାରୀ ପରା ସଂସାରରେ ସୃଷ୍ଟିରେ ଆଜ୍ଞା ନାରୀକୁ ପ୍ରାଧାନ୍ୟ ଦିଆଯାଇଛି। ଜଗନ୍ନାଥ ଦାସ ଭାଗବତରେ ପରା କହିଲେ, ନାରୀ ପ୍ରକୃତି ରୂପେ ସ୍ଥିତ, ତା ପାଇଁ ଏ ଭବ ଶମ୍ଭୁ, ନାରୀ ବିଚାରେ ହେଲେ ଉଣା, ସଂସାର ଶିରି ହୁଏ ଉଣା। ନାରୀର ମାୟା ବଢି ପାରି ବ୍ରହ୍ମା ଶଙ୍କର ନ ର। କହିଲେ ନାରୀ ପାଇଁ ସୃଷ୍ଟି ଆଜ୍ଞା, ନାରୀ ପାଇଁ ସ୍ଥିତି। ସଧାରେ ରାଣୀ ଖାଇବା ପରସି ଦେଲେ, ତେଣୁ ଆନନ୍ଦରେ ସ୍ୱାମୀ ଖାଉଛନ୍ତି। କୟାଧୁ କହିଲେ ମୋ ସ୍ୱାମୀ ଆଜି ଆନନ୍ଦ ଜଣା ପଡୁଛନ୍ତି, ଏଇ ସୁଯୋଗରେ ମନ କଥା ପଚାରେ ନା କି କହିଲା ଚଢେଇ ହାଜିବ ଧନ ହାଜିବ, କି କହିଲା ଚଢେଇ ହାଜିବ ହାଜିବ, ଶୁଣିବା ପାଇଁ ମୋର ପ୍ରାଣ ଉଛନ ପ୍ରାଣ। କହିଲେ କୁହ ସ୍ୱାମୀ ଯେ କାହିଁକି ମନ ଦୁଃଖରେ ଫେରିଲ?
ସ୍ୱାମୀ।
ର ର, କହିବିନି ଜମା।
ସ୍ୱାମୀ କୁହ।
ଆରେ ତମେ ଯେତେ ପ୍ରକାର ପଚାରିଲେ ମୋ ଅନ୍ତର କଥା ବ୍ୟକ୍ତ କରିପାରିବିନି ଆଜ୍ଞା।
ସ୍ୱାମୀ, ସ୍ୱାମୀ ତମେ ତ କହିଲ।
ପ୍ରଥମ ଥର ନିରାଶ ହୋଇଗଲେ ବାପା, ଦ୍ୱିତୀୟ ସୁଯୋଗକୁ ଅପେକ୍ଷା କଲେ। ପତି ପତ୍ନୀ ଆନନ୍ଦରେ ଭ୍ରମଣ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ। ମା ମାନେ ଟିକେ ଶୁଣୁଥିବେ, ପଥରେ ଯିବା ସମୟରେ ପତି ପତ୍ନୀ କଥାବାର୍ତ୍ତା ହେଲେ। କୟାଧୁ ଦେଖିଲେ ଆଜି ମୋ ସ୍ୱାମୀଙ୍କ ମନ ଆନନ୍ଦ ଅଛି। ସ୍ତ୍ରୀ ମାନେ ସୁଯୋଗ ଉଠାନ୍ତି ଯେତେବେଳେ ସ୍ୱାମୀ ମାନଙ୍କର ମନଟା ଆନନ୍ଦ ଥାଏ। ତେଣୁ ସେ ସମୟରେ ସର୍ବସ୍ୱ ମାଗିଦେଲେ ଆଜ୍ଞା ସ୍ୱାମୀ ଜଣକ ଦେଇଦେବେ, ପାଖରେ ନଥିଲେ ବି କର୍ଜ କରିକି ଦେବେ ନାଇଁ କି ଆଜ୍ଞା? ତେଣୁ ଏ କଥା ସ୍ତ୍ରୀ ହିଁ ଜାଣେ। ହେଲେ କୁହ ସ୍ୱାମୀ, ଆଜି ତ ଆନନ୍ଦ ଜଣା ପଡୁଛ।
ସ୍ୱାମୀ ବା
ସେଦିନ ବୃକ୍ଷ ଡାଳରେ ଶୁଆ ସାରି କଣ କହିଲେ? ଚମକି ପଡ଼ିଲେ ରାଜା। ନା ପ୍ରାଣ ଥିବା ଯାଏ ପିଣ୍ଡରେ ନ କହିବେ ସତ୍ୟ ସତ୍ୟ ୟମ ବଚ ବୃଥା ନୁହେଁ ମୋ ଏ। କହିଲେ ପବିତ୍ର ପିଣ୍ଡରେ ପ୍ରାଣ ଥିବା ଯାଏ ଏ କଥା କଦାପି କହିବି ନାହିଁ। ଦ୍ୱିତୀୟ ଥର ରାଣୀ ବି ନିରାଶ ହେଇଗଲେ ଆଜ୍ଞା। ତୃତୀୟ ସୁଯୋଗକୁ ଅପେକ୍ଷା କଲେ।
ସୁଯୋଗ ସୁଯୋଗ।
ଏ ମା, ସେ ତୃତୀୟ ସୁଯୋଗଟା କଣ?
କଣ?
ପ୍ରଥମ ଥର ତ ରାଣୀ ନିରାଶ ହେଲେ, ଦ୍ୱିତୀୟରେ ନିରାଶ ହେଲେ ଆଜ୍ଞା, ତୃତୀୟ ସୁଯୋଗକୁ ଅପେକ୍ଷା କଲେ।
ବାহ।
ତାହେଲେ ସେ ତୃତୀୟ ସୁଯୋଗଟା କଣ? ଜଗନ୍ନାଥ ଦାସ ଭାଗବତରେ କହିଲେ, ନାରୀ ସଙ୍ଗମ ଋତୁ ମତେ ଇଏ କେବଳ ପୁତ୍ର ଜନ୍ମ, ଆହା କେବଳ ପୁତ୍ର, ଆହା କେବଳ ପୁତ୍ର ଜନ୍ମ।
କେମିତି ହଉଛି?
ହେଲେ ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଆଜ୍ଞା ଋତୁମତୀ ହେଇଛନ୍ତି କୟାଧୁ, ହେଲେ ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୋ ସ୍ୱାମୀଙ୍କୁ ଆଜି ଇଏ ଶେଷ ମୁହୂର୍ତ୍ତରେ ମିଳନ ସମୟରେ ମୋ ସ୍ୱାମୀଙ୍କୁ ପଚାରିବି ସେଦିନ ସେ କାହିଁକି ଫେରିଲେ। ଖାଲି କଣ ସେତିକି ଆଜ୍ଞା? ସୁଧି ଅଦ୍ୱୈତବାଦୀ ସନ୍ଥ କବି ଭୀମ ଭୋଇ, ଜାତିରେ କନ୍ଧା ଜନ୍ମ ଅନ୍ଧ, ବିଭୁପଦ କଞ୍ଜ ବିନା କିଛି ଜାଣନ୍ତିନି, ଯାହାଙ୍କ ଜୀବନରେ କାମନା ବାସନା ନାହିଁ। ତେଣୁ ଆଜ୍ଞା ଆପଣ ବିଚାର କରୁଥିବେ, ସୁଧି ଅଦ୍ୱୈତବାଦୀ ଭୀମ ଭୋଇ ସୁନ୍ଦର ମତ ଦେଲେ, କହିଲେ ରାଣୀ ତ ଋତୁମତୀ ହେଇଛନ୍ତି, ପତି ପତ୍ନୀଙ୍କର ମିଳନ ହବ, ତାହେଲେ ସୁବର୍ଣ୍ଣ ସୁଯୋଗଟା କଣ?
କଣ ଦେଲେ?
ସେ ସୁଯୋଗଟାକୁ ଟିକେ ଦେଖିବା।
ସେ ସୁଯୋଗଟା କଣ?
ସୁଧି ଅଦ୍ୱୈତବାଦୀ ସନ୍ଥ କବି ଭୀମ ଭୋଇ ସୁନ୍ଦର କଥା କହିଲେ, କହିଲେ ବରଷୁଛି ଜଳ ନଥାଇ ପବନ, 49 ବହେ 49 ବରଷୁଛି ଜଳ ନଥାଇ 49 ବାୟୁ ଘନ, ନାହିଁ ନଦୀ ଜଳ ନାହିଁ, ନାହିଁ ନାହିଁ ଉଦୟ ଅସ୍ତ ଜଣା ନାହିଁ, ଶୂନ୍ୟ ଦେହି ଅଛ ଉଦୟ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ରୂପ ରେଖ ନାହିଁ ଅଛ।
ବେଶୀ ଭଲ ନୁହଁ।
କହିଲେ ବରଷୁଛି ଜଳ ନଥାଇ ପବନ, 49 ବାୟୁ ବହେ ଘନ ଘନ। ମିଳନ ସମୟ, ପତି ପତ୍ନୀଙ୍କର ମିଳନ ହଉଛି, ଋତୁମତୀ ହେଇଛନ୍ତି କୟାଧୁ, ସପ୍ତଦିନ ଶୁଦ୍ଧ ସ୍ନାନ କରିଛନ୍ତି। ମୋ ମା ମନରେ ପ୍ରେମ ଭାବ ଅଛି, ସ୍ୱାମୀର ସାନ୍ନିଧ୍ୟ ପାଇବା ପାଇଁ ମନର ବେଗର ଆଗ୍ରହ ବଢି ଚାଲିଛି। ଏତିକି ସମୟରେ କୟାଧୁ କହିଲେ ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ପତି ପତ୍ନୀଙ୍କର ମିଳନ ବେଳେ କୟାଧୁ କହିଲେ ଆଜି ମୋ ସ୍ୱାମୀ କହିବେ। ହେଲେ କହିଲ କହିଲ, ରାଣୀ ସ୍ୱାମୀଙ୍କୁ ପଚାରିଦେଲେ ନା କି କହିଲା ଚଢେଇ ହେଜିବ ଧନ ହେଜିବ, କି କହିଲା ଚଢେଇ ହେଜିବ ହେଜିବ ଧନ, ଶୁଣିବା ପାଇଁ ମୋର ପ୍ରାଣ ଉଚ୍ଛନ ପ୍ରାଣ ର। ହେଲେ କହିଲେ ସ୍ୱାମୀ ବୃକ୍ଷ ଡାଳେ ଶୁଆ ସାରି ସେଦିନ କଣ କହୁଥିଲେ? ଆଜ୍ଞା ରାଜା ଏବେ କୁଆଡେ ଯିବେ? ଦିଥର ସିନା ଠକିଦେଲେ। ମୋ ମା ହସୁଛ ଯେ କଥାଟା ଟିକେ ଶୁଣ, ମିଳନ ସମୟରେ ତ ଆଉ ଠକି ପାରିବେନି। ମିଳନ ସମୟରେ ରାଣୀ ପଚାରିଲେ, ରାଜା କହିଲେ କଣ କହିଲେ?
କଣ କହିଲେ?
କହିଲେ ନାରାୟଣ ନାରାୟଣ ଇଏ ବୋଲୁଥିଲା ସେହି, ମୁଁ ଶୁଣି ପଳାଇ ଆସିଲି, ଆରେ ପ୍ରାଣ ସହେ, ଆରେ ପ୍ରାଣ, ଆରେ ପ୍ରାଣ ଶୁଣି ପଳାଇ ଆସିଲି, ଆରେ ପ୍ରାଣ ର। ହେଲେ ନାରାୟଣ ନାରାୟଣ ବୋଲୁଥିଲା ସେହି, ଶୁଣି ପଳାଇ ଆସିଲି ଆରେ ପ୍ରାଣ ସହି। ଆଜ୍ଞା ବୃକ୍ଷ ଡାଳରେ ଶୁଆ ସାରି ଦୁଇ ଜଣ ସେଦିନ ନାରାୟଣ ନାରାୟଣ ବୋଲୁଥିଲେ। ରାଣୀ କହିଲେ ମୁଁ ତ ଏଇ ସୁଯୋଗକୁ ଅପେକ୍ଷା କରିଛି, ଏଇ ସମୟକୁ ମୁଁ ଅପେକ୍ଷା କରିଥିଲି, ଏଇ ଶବ୍ଦଟା ଶୁଣିବାକୁ ମୁଁ ଚାହୁଁଥିଲି। ତେଣୁ ଆଜ୍ଞା ମିଳନ ସମୟରେ ରାଜା ବାଧ୍ୟ ହୋଇ ପ୍ରଭୁ ନାମଟା ଧରିଲେ। ହେଲେ ବାପା ରାଣୀଙ୍କର ଲାଭଟା କଣ ହେଲା ନା ସେ ସମୟରେ ବ୍ରହ୍ମଙ୍ଗରୁ ବ୍ରହ୍ମ ଖସୁଥିଲା, ନାରାୟଣ ଶବ୍ଦେ ନାରୀ ଜରାୟୁ ଗଲା। ଆଜ୍ଞା ସେ ସମୟରେ ବ୍ରହ୍ମଙ୍ଗରୁ ବ୍ରହ୍ମ ଖସୁଥିଲା।
ଯେ ବ୍ରହ୍ମଦେବ ମା ସିଏ କହିଲା ନାରାୟଣ, ଯୋଉ ବ୍ରହ୍ମବିନ୍ଦୁଟା ଖସୁଥିଲା ସେ ଶୁଣିଲା ନାରାୟଣ। ଆଜ୍ଞା କୟାଧୁ ଋତୁମତୀ ସମୟରେ ଜରାୟୁରେ ନେଇ ବା ଗର୍ଭରେ ନେଇ ସ୍ଥାନ ଦେଲେ ବ୍ରହ୍ମବିନ୍ଦୁକୁ, ସିଏ ଶୁଣିଲେ ନାରାୟଣ ନାରାୟଣ ନା ନାରାୟଣ ଶବ୍ଦ ନାରାୟଣ ବ୍ରହ୍ମ ମିଳି ଜନ୍ମି ପୁତ୍ର ନାରାୟଣ ବୋଲେ ମାରି ତାଳି, ବୋଲେ ମାରି ଜନ୍ମି ପୁତ୍ର ବୋଲେ ମାରି। ଆଜ୍ଞା ଯେଉଁ ପୁଅଟି ଜନ୍ମ ହେଲା ଅଜ୍ଞାନ ଅବସ୍ଥାର ବାଳକ ଅବସ୍ଥାର ଜ୍ଞାନ ପାଇବା ପର୍ଯ୍ୟନ୍ତ ଖାଲି ତୁଣ୍ଡରେ ନାରାୟଣ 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 ଜପିଲା, ପ୍ରଭୁଙ୍କର ଆପଣାର ହେଇଗଲା। ତେଣୁ ଜଗନ୍ନାଥ ଦାସ ଭାଗବତରେ ସେଇଥିପାଇଁ କହିଲେ, ପିତା ମାତାଙ୍କ କର୍ମଗୁଣ, ଆହା ପିତା ମାତାଙ୍କ କର୍ମ ଗୁଣ ସେ ସ୍ମୃତିରେ ଥାଏ ଯା। ମିଳନ ସମୟରେ ବାପା ମାଙ୍କର ଚିନ୍ତାଧାରା ଯୋଉ ଭଳି ଥାଏ, ସନ୍ତାନ ପ୍ରେମ ମା ସେଇ ପ୍ରଭାବ ପଡ଼େ। ତେଣୁ ଉତ୍ତମ ଚିନ୍ତାଧାରାରେ ପତି ପତ୍ନୀଙ୍କର ସଂଯୋଗ ହେଲେ, ମିଳନ ହେଲେ ଉତ୍ତମ ସନ୍ତାନ ସୃଷ୍ଟି ହୁଏ। ତେଣୁ ମିଳନ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଯଦି ଦୂରତା ରହିବ, ମନମାଳିନ୍ୟ ରହିବ, ଅଶାନ୍ତି ରହିବ, କୁସଂସ୍କାରୀ ସନ୍ତାନଟି ପ୍ରାପ୍ତ ହେବ। ଇଏ ହେଉଛି ବାପା ଶାସ୍ତ୍ର ମତ।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।